ଯେମିତିକି ସ୍ୱାମୀଜୀ କହୁଥିଲେ ମୋବାଇଲ, ସତରେ ଆପଣ ଏଇଟା ବହୁତ ଭଲ କଥା କହିଲେ ଆଉ ପ୍ରାକ୍ଟିକାଲ କଥା ମଧ୍ୟ କହିଲେ। ସମସ୍ତଙ୍କୁ, କେବଳ ମା ମାନଙ୍କୁ ମୋବାଇଲ ନୁହଁ, ମୋବାଇଲ ସମସ୍ତଙ୍କୁ ପୁରା ମାନେ ଏମିତି କବଳିତ କରିଦେଇଛି ଯେ ସେମାନେ ଆଉ ମୋବାଇଲ ଛଡ଼ା ଗୋଟେ ମିନିଟ୍ ବି ବାହାରକୁ ଯାଇପାରୁନାହାନ୍ତି। ତେଣୁ ସେ କ୍ଷେତ୍ରରେ ଯଦି ଦେଖାଯିବ, ଗୋଟେ ଛୋଟ ପିଲାଟି ଅଛି, ତାର ବହୁତ ଗୁଡ଼ିଏ କୋଶ୍ଚେନ୍ ଅଛି। ଆପଣ ଯେମିତି କହିଲେ ପିଲା ବହୁତ ଟକେଟିଭ୍, ତ ସିଏ ବହୁତ ଗୁଡ଼ିଏ କୋଶ୍ଚେନ୍ କଲେ ମଧ୍ୟ ତା ପାଖକୁ ଆନ୍ସର ଦେବା ପାଇଁ ସମୟ ନାହିଁ ସାଧାରଣତଃ। ତ ସେ କ୍ଷେତ୍ରରେ ମା ମାନଙ୍କୁ ଆପଣ କ'ଣ କହିବେ?
ମୁଁ ହଁ, ନାଇଁ, ତମେ ପୂର୍ବରୁ ଯାହା କହିଲ ମୋବାଇଲ ମା ମାନଙ୍କର କହିଲେ, ମୁଁ ନାଇଁ, ମୁଁ କହିଲି ଯେଉଁ ମା ମାନେ ଘରେ ରହୁଛନ୍ତି, ସେମାନେ ଘରେ ଥିବା ସମୟରେ ବି ମୋବାଇଲକୁ ସମୟ ଦେଇକି ସନ୍ତାନକୁ ସମୟ ନେବା ତ ଅନ୍ୟାୟ। ନହେଲେ ଯଦି ଦୁଇ ଜଣ ଯାକ କର୍ମଜୀବୀ ଯେଉଁଠି କଲେ, ସ୍ୱାମୀ ସ୍ତ୍ରୀ ଗଲେ, ଆସିଲା ପରେ ଜଣେ ଛୁଆ ପାଖରେ ରହିଲେ, ଜଣେ ରୋଷେଇ କଥା ବୁଝିଲେ, କି ଜଣେ ବାହାରକୁ ଗଲେ ଛୁଆକୁ ଧରିକିରି ପଳେଇଲେ, ଆଉ ଜଣେ ବୁଝିଲେ, ଜଣେ କେହି ନା କେହିଟି ଛୁଆକୁ ସମୟ ଦେବା କଥା। ମା ବି ହେଇପାରେ, ପିତା ବି ହେଇପାରେ। ଜଣଙ୍କର ହିଁ ଦାୟିତ୍ୱ ନୁହେଁ, ଉଭୟଙ୍କର ଦାୟିତ୍ୱ। ପିଲାମାନଙ୍କୁ ଆମେ ଯେତିକି ନୂଆ ନୂଆ କାହାଣୀ କହିବା, ଆମେ କିଛି କାହାଣୀ କହିବା ଏବଂ ତାଠୁ ଗୋଟେ ଆମେ କାହାଣୀ ଆଶା କରିବା। ମନେ କରନ୍ତୁ ପିଲାଙ୍କୁ ଆମେ କେମିତି କ'ଣ କରିବା। ଆଜି ଆମେ ଗୋଟେ ତାକୁ କାହାଣୀ କହିଲେ, ଆମେ ବିଚାର କରୁଛେ କାଲିକି ଆମ ଦୁଇ ଜଣ ଯାକ କର୍ମକ୍ଷେତ୍ରକୁ ଯିବାର ଅଛି, ପିଲା ସ୍କୁଲରୁ ପଳେଇ ଆସିବ, ସେ ଘରେ ଥିବ, ଆମେ ତାକୁ ଗୋଟେ ହୋମୱାର୍କ ଦେଇକିରି ଗଲେ, କହିଲେ ଦେଖ ତମକୁ ଆମେ ଡ୍ରଇଂ କ୍ଲାସ୍କୁ ପଠାଉଛୁ, ଆଚ୍ଛା ଆମେ ରହିପାରୁନେ ତ ଆମେ କିଛି ଖର୍ଚ୍ଚ କରିବା, ତାକୁ କାଗଜ ଦେଲେ, ତାକୁ ଡ୍ରଇଂ ଦେଲେ, ତା କାମ ଦେଲେ, ଦେଖିବା ତମେ ଚୁପଚାପ ବସିଲେ କ'ଣ କ'ଣ ଭଲ ଡ୍ରଇଂ କରୁଛ। ବର୍ତ୍ତମାନ ସେ ଡ୍ରଇଂ କଲାବେଳେ ବି ମା ଆଉ ବାପା ତା ମାଇଣ୍ଡରେ ଅଛନ୍ତି।
ବୁଝିଲି।
ସେ ଆଉ ନିଃସଙ୍ଗ ବିଚାର କରୁନି, ବର୍ତ୍ତମାନ ସେ କାର୍ଯ୍ୟରେ ବ୍ୟସ୍ତ ଅଛି। ଆଚ୍ଛା ଆଜି ଆମେ ତାକୁ ଗୋଟେ କାହାଣୀ କହିଲେ, କାଲିକି ତମେ ମୋତେ ଭାବିଥିବ ଆଉ ଏ କାହାଣୀ ତମେ ମୋତେ ଭଲ ଭାବରେ ଟିକେ କ'ଣ କହିବ। ତ ସିଏ କ'ଣ କରିବ, ବର୍ତ୍ତମାନ ଏକୁଟିଆ ବସିଥିବା ସମୟରେ ତା ମାଇଣ୍ଡ ବର୍ତ୍ତମାନ ଲାଗିଲା ଯେ ଯାହା ଯାହା ଶୁଣିଥିଲା ସେ ତାକୁ ଯୋଡ଼ିବ। ଆପଣ ଅନେକ ସମୟରେ ଦେଖିବେ, ଆପଣ ଚାରିଟା କାହାଣୀ ପିଲାକୁ କହିଥିବେ, ସେ ଚାରିଟାକୁ ଏମିତି ବିଚିତ୍ର ଭାବରେ ସମ୍ମିଶ୍ରଣ କରିଦେଇଥିବ, ସେ ଗୋଟେ ନୂଆ ପଞ୍ଚମ କାହାଣୀ ଆପଣଙ୍କୁ ଶୁଣାଇବ। ତ ନିଃସଙ୍ଗତାରୁ ରକ୍ଷା କରିବା କେବଳ ଫିଜିକାଲି ଆମେ ହେଲ୍ପ କରୁଛେ ବୋଲି ନୁହେଁ, ଆମେ ତାକୁ ଏଭଳି ଭାବରେ କାର୍ଯ୍ୟରେ ବ୍ୟସ୍ତ ରଖିବା, ଆମ ଅନୁପସ୍ଥିତିରେ ବି ଆମ ବିଚାରର ପ୍ରେଜେନ୍ସ ତା ମାଇଣ୍ଡରେ ରହିବ।
ବର୍ତ୍ତମାନ ଯେଉଁ ସୋସାଇଟିରେ ଆମେ ରହୁଛୁ, ସେଠି ନାହିଁ ଯେ ଆମେ ଆମ ପିଲାଙ୍କୁ ଛାଡ଼ିଦେବା ଦୁଇଟା ପିଲାଙ୍କୁ, ସେଠି ସିଏ ତାଙ୍କର ତିନି ଚାରିଟା ପିଲା ଆସିକି ବାହାରେ ଖେଳିବେ, ଯେମିତିକି ଆମ ଟାଇମ୍ରେ ଘଟୁଥିଲା। ଆମେ ଏକାଠି ଗୋଟେ ପଡ଼ିଆରେ ଖେଳୁଥିଲୁ, ଦାଣ୍ଡରେ ଖେଳୁଥିଲେ, ତ ସେତେବେଳେ ଗୋଟେ ମାହୋଲ ସେମିତି ଥିଲା। ବର୍ତ୍ତମାନ ସେତିକି ସୁରକ୍ଷିତ କେହି ମନେ କରୁନାହାନ୍ତି ବୋଲିକି ନିଜ ପିଲାକୁ ସେମାନେ ବାହାରକୁ ଛାଡ଼ି ପାରୁନାହାନ୍ତି। ତେଣୁ ତାର ଯଦି ଗୋଟେ ବିକଳ୍ପ ଚିନ୍ତା କରାଯାଏ ତାହେଲେ?
ତାର ଦେଖନ୍ତୁ ବିକଳ୍ପ, ଅନେକ ବିକଳ୍ପ ଅଛି। ମନେ କରନ୍ତୁ ଆମେ ଗୋଟେ ସୋସାଇଟିରେ ରହୁଛେ, ଆମେ ଗୋଟେ ଆପାର୍ଟମେଣ୍ଟ ରହୁଛେ, ଆପାର୍ଟମେଣ୍ଟରେ ବହୁତ ଫ୍ଲାଟ୍ ଅଛି। ହେଲା ତ ମନେ କରନ୍ତୁ ବହୁତ ଫ୍ଲାଟ୍ ଅଛନ୍ତି, ଆମେ 5 ଜଣ ମହିଳା କି 6 ଜଣ କି ମହିଳା ଯାଉ, ଯେଉଁମାନଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ଆମର ଭୟ ବି ରହୁଛି। ଆଗ କ'ଣ, ହଁ ପିଲା ଦାଣ୍ଡରେ ପଡ଼ିଲା, ଉଠିଲା, ପଡ଼ିଲା, ଛିଣ୍ଡିଲା। ଆଜି ବଡ଼ ଭୟ ଅଛି ପିଲାମାନେ, ପିଲାଙ୍କର ଇମ୍ୟୁନିଟି କମିବାରେ ପଡ଼ିବ। କାରଣ ଅଛି ଆମେ ପିଲାଙ୍କୁ ଧୂଳି ହେବାକୁ ଦେଉନେ, ଖଣ୍ଡିଆ ହେବାକୁ ଦେଉନେ, ଉଠିବାକୁ ଦେଉନେ, ପଡ଼ିବାକୁ ଦେଉନେ। ତ ସେଇଠୁ ଆମେ ଚିନ୍ତା କଲେ ଆମେ 6 ଜଣ କି 7 ଜଣ ମହିଳା ଅଛେ, ୟା ତ ଆଜି ଆଙ୍କ ଘରେ ପିଲାମାନେ ମିଶିକିରି ଖେଳିବେ, ଅଥବା କାଲି ତାଙ୍କ ଘରେ ପିଲାମାନେ ମିଶିକି ଖେଳିବେ, ଅଥବା ଯଦି ଆଉଟଡୋର୍ ଗେମ୍କୁ ପିଲା ଯାଉଛନ୍ତି, ଆମ 5 6 7 ଜଣଙ୍କ ଭିତରୁ କିଏ ଜଣେ ତାଙ୍କ ସାଙ୍ଗରେ ରହିବ। ଆମ ଆଖି ଆଗରେ ପିଲା ଖେଳିଲେ, ତାଙ୍କ ବୟସର ପିଲାଙ୍କ ସାଙ୍ଗରେ ଖେଳିଲେ ପିଲା ଆହୁରି ଖୁସି ହେବେ।
ପିଲା ଖେଳିଲେ, ହଁ,
ଯଦି ଆମେ 5 ଜଣ ପିଲାଙ୍କୁ ନେଇକି ଆମେ ପିଲାଙ୍କ ସାଙ୍ଗରେ ପିଲା ହେଇକିରି ବି ଖେଳିବା, ପିଲା ଆହୁରି ଖୁସି ହେବେ ଯେ ଆଜି ଅମୁକ ଆଣ୍ଟି ଆମ ସାଙ୍ଗରେ ଖେଳିଲେ, କାଲି ଅମୁକ ଆଣ୍ଟି, କାଲି ଅମୁକ ମାଉସୀ ଆମ ସାଙ୍ଗରେ ଖେଳିଲେ, କାଲି ସେ ପିଉସୀ ଆମ ସାଙ୍ଗରେ ଖେଳିଲେ।
ଆମର ଏଇ ଯୋଉ ବିଷୟବସ୍ତୁ ରଖୁଛୁ ତାର ମୂଳ କଥାଟାକୁ ଆପଣ ଆସିଲେ, ସେଟା ହେଉଛି ସମୟ।
ହଁ, ପିଲାଙ୍କୁ ସମୟ ଦେବା।
ସମୟ ଦେବା ଦରକାର ପିଲାଙ୍କୁ।
ଆମେ ଯେତେବେଳେ ଗୋଟେ ଛୁଆକୁ ଆଣୁଛେ ସଂସାରକୁ, ଏବଂ ସମୟ ପାଇବାଟା ତାର ମୌଳିକ ଅଧିକାର। ଭଗବାନ ଆମକୁ ଗୋଟେ ଛୁଆ ଦେଇଛନ୍ତି ନା। ଯେତେବେଳେ ଆମେ ସନ୍ତାନକୁ ଈଶ୍ୱରଙ୍କ ବରଦାନ ବୋଲି ବିଚାର କରିବା, ସେତେବେଳେ ଆମେ କ'ଣ କରିବା, ଭାଇ ଏଇଟା ଈଶ୍ୱର ଦେଇଛନ୍ତି, ଆକୁ ସୁରକ୍ଷିତ ରଖିବା। ତେଣୁ ଆମେ ସମୟ ବାହାର କରିବା, ଆମ ନିଜ ସମୟରୁ କାଟି। ଆଚ୍ଛା ଆମେ ସେଇଥିରେ ବି ଖୁସି ପାଇବା। ଆମେ ଆଜିକାଲି ଗୋଟେ ଧାରଣା ଆମର ହେଇଯାଇଛି, ମାନିଆ ମୋବାଇଲରୁ ଆମେ ସୁଖୀ ପାଇବା ନାହିଁ, ମୋବାଇଲଟା ଲାଇଫ୍ ନୁହେଁ, ମୋବାଇଲଟା ଜୀବନ୍ତ ଜିନିଷ ନୁହେଁ। ଆମେ ପିଲାଙ୍କ ସାଙ୍ଗରେ ଖେଳିଲେ, ପିଲାଙ୍କ ସାଙ୍ଗରେ ସମୟ ଦେଲେ, 10 ଜଣ ପିଲାଙ୍କ ସାଙ୍ଗରେ ଆଜି ବହୁ ବହୁ ଆମେ ଖେଳିଲେ, ପିଲାଙ୍କୁ ନୂଆ ନୂଆ ଖେଳ ଶିଖେଇଲେ, ତମେ ଦେଖିବ ପିଲାଙ୍କ ସାଙ୍ଗରେ ମା ଦୌଡ଼ିଲେ ପିଲାର ଯେଉଁ ଖୁସି। ତେଣୁ ଆମେ ନିଶ୍ଚିତ ଭାବରେ, ଆଚ୍ଛା ଇଏ ତ ଗଲା, ଯେଉଁମାନେ କର୍ମଜୀବୀ ଅଛନ୍ତି, IT sector ଅଛନ୍ତି, ସପ୍ତାହରେ 2 ଦିନ କମ୍ ସେ କମ୍ ଛୁଟି ପାଉଛନ୍ତି। ସେ 2 ଦିନ ତ ଆମେ ଆଉ ଯେଉଁ 5 ଦିନ ପିଲାକୁ ଆମେ ନିଃସଙ୍ଗ ରଖିଥିଲେ, ଆମେ ଚେଷ୍ଟା କରିବା ପୁରା ପିଲାଙ୍କ ସାଙ୍ଗରେ ଦେବା, ମିଶିକିରି ଖେଳିବା, ବାହାରକୁ ନେଇକି ଯିବା, ଆଉଟଡୋରକୁ ନେବା।
କେଉଁଠି ନା କେଉଁଠି ଆମେ କେବଳ ବଡ଼ ବଡ଼ ଲୋକମାନେ ଆମେ ଆମ କାର୍ଯ୍ୟରେ ବ୍ୟସ୍ତ ରହିବା ତା ନୁହେଁ, ପିଲାଙ୍କୁ ସାଙ୍ଗରେ ନେଇକରି ଆମେ ଅଧିକ ସମୟ ଦେବା ଏବଂ ସମୟ ସହିତ ଶିକ୍ଷା ବି ଦେଇପାରିବା ଆମେ ସେଠି। ତା ଦ୍ୱାରା ସେମାନେ ଆଉ ନିସଙ୍ଗତା ଅନୁଭବ କରିବେ ନାହିଁ। ତ ଆମର ଏଠି କେତେ ଗୁଡ଼ିଏ ବିଷୟ ରହିଲା। ଗୋଟିଏ ବିନ୍ଦୁ ରହିଲା ଯେ ନିସଙ୍ଗତା ଦୂର କରିବା ପାଇଁ ଉପାୟ ହେଲା ମାତା ପିତା ଶାଶୁ ଶ୍ୱଶୁର ପାଖରେ ରଖିବା। ହଁ, ସେଥିରେ ଟିକେ ଖଟପଟ ବି ହେଇପାରେ। ଆଜି ଆମେ କାହିଁକି ପାଖରେ ରଖିବାକୁ ଚାହୁଁନେ?
ଯେଉଁଟାକି ଗୋଟେ ସମସ୍ୟା, ପ୍ରଧାନ ସମସ୍ୟା ହେଉଛି ପାରିବାରିକ ସମସ୍ୟା। ଶାଶୁ ବୋହୂ, ବାପା ମା ପୁଅ, ଏମାନଙ୍କ ଭିତରେ ଗୋଟେ ଭଲ ସୁସମ୍ପର୍କ ରହୁନି, ଯେଉଁଥିପାଇଁ କି ସମସ୍ତେ ଅଲଗା ଅଲଗା ହେଇକି ରହୁଛନ୍ତି।
ସବୁଠୁ କଥା ହେଉଛି କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ।
କିଛି
ଆମେ ଯଦି ଚାହୁଁଛେ ଆମ ଛୁଆକୁ ଭଲ ଅଭିଭାବକ ମିଳନ୍ତୁ, ନାତି ପାଇଁ ତା ଜେଜେମା ଯେତିକି ବଡ଼ ଆୟା, ଦୁନିଆର ଆଉ କୌଣସି ଆୟା ସେତେ ଭଲ ମିଳିପାରିବେ ନାହିଁ। କୌଣସି ପ୍ରକାର ନକାରାତ୍ମକ ଘଟଣା ଯେତେ ଅଧିକା ଛୁଆମାନଙ୍କ ସମ୍ମୁଖକୁ ଆସିବ, ସେମାନଙ୍କର କୋମଳ ମନରେ ସେତିକି ନକାରାତ୍ମକ ପ୍ରଭାବ ପଡ଼ିବ। ତେଣୁ ଯେତେବେଳେ ବି ଶାଶୁ ଯଦି ବୋହୂକୁ କହିବେ, ଏକୁଟିଆରେ କହିବେ। ବାପା ଯଦି ପୁଅକୁ କିଛି ଧମକାଇବାର ଅଛି, ବୁଝେଇବାର ଅଛି, ଜୋରରେ କଠୋର କହିବାର ଅଛି, ଅଲଗା ଡାକିକିରି କହିବେ। କୌଣସି ସମୟରେ ମଧ୍ୟ ଛୁଆ ଆଗରେ ତା ବାପାକୁ ତା ଜେଜେବାପା ଯଦି କହୁଛନ୍ତି ତୋ ମୁଣ୍ଡରେ ବୁଦ୍ଧି ନାହିଁ, ତୁ ଏଇଆ କରୁଛୁ ସେଇଆ କରୁଛୁ, ପିଲା ଉପରେ ବି ନକାରାତ୍ମକ ପ୍ରଭାବ ପଡ଼ିବ।
ନକାରାତ୍ମକ ପ୍ରଭାବ ପଡ଼ିବ, ହଁ।
ତେଣୁ ଆମେ ସେ କଥା ତ ପ୍ରତ୍ୟେକ ଘରେ ଯଦି ଆମେ ଚାହୁଁଛେ ଆମେ ସମସ୍ତଙ୍କଠୁ ସମ୍ମାନପୂର୍ଣ୍ଣ ବ୍ୟବହାର ପାଇବା, ପ୍ରତ୍ୟେକ ବ୍ୟକ୍ତିରେ ଗୋଟେ ଡିଗ୍ନିଟି ଅଛି, ଆତ୍ମସମ୍ମାନ ଅଛି, ଆମେ ସବୁ ସ୍ଥାନରେ ସେଭଳି ଆତ୍ମସମ୍ମାନପୂର୍ଣ୍ଣ ବ୍ୟବହାର କରିବା। ଆଉ ବିଶେଷ କରିକି ଶିଶୁମାନଙ୍କର ଆଖିରେ ତ ସେସବୁ ନ ପଡ଼ିବା ଉଚିତ।
ଦରକାର ତେବେ ଶିଶୁମାନଙ୍କର ଆହୁରି ଅନେକ କଥା ଦେଖାଯାଏ, ଯେମିତିକି ଆପଣ ନିସଙ୍ଗତା ଯେହେତୁ ଆମେ ଗୋଟେ ବିଷୟବସ୍ତୁ ରଖିଲେ, ସେ କ୍ଷେତ୍ରରେ ଆଉ ଗୋଟେ ଜିନିଷ ଦେଖାଯାଏ, ଆମେ ଯଦି ପର୍ସନାଲି ପିଲାଙ୍କୁ ଯଦି ଆମେ ଗୋଟେ ଗୀତ ଶିଖେଇବା କିମ୍ବା ନାଚ ଶିଖେଇବା ପାଇଁ ଚାହିଁବା, ଆମେ ସାଧାରଣତଃ ଦେଖନ୍ତି ଆମେ ଘରକୁ ଯଦି ଟିଚରଟେ ଆଣିକି ତାକୁ ଶିଖଉଛୁ, ନୃତ୍ୟ ଗୁରୁ ହୁଅନ୍ତୁ ବା ସଙ୍ଗୀତ ଶିଖଉଛନ୍ତି, ସେଠି ପିଲାଟି ଏତେ ଭଲ ଶିଖିନଥାଏ। କିନ୍ତୁ ଯଦି ତାକୁ ଗୋଟେ କୋଚିଂ ସେଣ୍ଟର ଛଡ଼ାଯାଏ ଯେଉଁଠି ଆଉ 10ଟା ପିଲା ଥାଆନ୍ତି, ସେ କ୍ଷେତ୍ରରେ ଦେଖାଯାଏ ମଧ୍ୟ ପିଲା ବହୁତ କିଛି ଜଲ୍ଦି ସେଟା କ୍ୟାପଚର କରିଥାଏ।
ମୁଁ ଆଗରୁ ସେ ବିଷୟ ରଖିଲି ଯେ ଆମେ ଯେତେବେଳେ ନିସଙ୍ଗତାର ପିଲାର ସମୟ ରହୁଛି, ଆମେ ସେତିକି ସମୟ ତା ଭିତରେ ଅନ୍ୟ ପ୍ରକାର ବିଦ୍ୟାର ବିକାଶ ହେବା ପାଇଁ ଅନ୍ୟ ପ୍ରକାର, ଏବଂ ସେଇ ବିଦ୍ୟା ଯେଉଁଥିରେ ସେ ଆନନ୍ଦ ବି ପାଇବ ଏବଂ ଅନେକଙ୍କ ସାଙ୍ଗରେ ମିଶିବ। ତା ଭଳି ଅନେକଙ୍କ ସାଙ୍ଗରେ ଯେତେବେଳେ ମିଶିବ, ସେ ଚିତ୍ର ଶିଖିବାକୁ ଯାଉ, ସେ ଗୀତ ଶିଖିବାକୁ ଯାଉ, ସିଏ ନାଚ ଶିଖିବାକୁ ଯାଉ, କି ସିଏ ଆଉ କ'ଣ କୁଇଜ ଶିଖିବାକୁ ଯାଉ, କୌଣସି ପ୍ରକାର ଜିନିଷରେ ଯେଉଁଠି ତା ବୟସର ଅନେକ ଥିବେ, ଅନେକଙ୍କ ମେଳରେ ଥିବ ଏବଂ ତା ଭିତରେ ଗୋଟେ ପ୍ରତିଯୋଗିତା ମନୋବୃତ୍ତି ମଧ୍ୟ ବିକାଶ ହେଉଥିବ,
ହେଇପାରିବ। ଏବଂ ଶିଶୁଙ୍କର ଯେଉଁ ନିସଙ୍ଗତାଟାକୁ ମଧ୍ୟ ଆମେ କାଟିପାରିବା ଯଦି ଆମେ ସମସ୍ତେ ପରିବାର ସଦସ୍ୟ ମିଳିମିଶିକି ଚାହିଁବା।